ମଦ୍ୟପ ଅଧ୍ୟାପକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ କଲେଜ ଛାତ୍ରଛାତ୍ରୀ। 3 କିଲୋମିଟର ଯାଏ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଅଭିଯୋଗ କରିଛନ୍ତି। ପ୍ରଫେସର ଅଛନ୍ତି କିନ୍ତୁ କ୍ଲାସ୍ କରୁନାହାନ୍ତି। ଏପରିକି ସବୁ ସମୟରେ ନିଶାରେ ଚୁର୍ ହୋଇ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକ ଥାଇ ମଧ୍ୟ କ୍ଲାସକୁ ଯାଉନାହାନ୍ତି, ତା ସହ ନିଶାରେ ଚୁର୍ ହୋଇ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ନରସିଂହ ଚୌଧୁରୀ କଲେଜର ସମାଜ ଶାସ୍ତ୍ର ବିଭାଗର ଏଚ୍ଓଡି ଭାବେ କାର୍ଯ୍ୟ କରୁଥିବା ଶ୍ରୀରାମ ମହାର ଚାକିରି ଦିନଠାରୁ କଲେଜ ଆସୁନାହାନ୍ତି, କ୍ଲାସ୍ ନକରି ଅନ୍ୟ କାର୍ଯ୍ୟରେ ରହୁଥିବାରୁ ପିଲାମାନେ ଅଭିଯୋଗ କରିଛନ୍ତି। ପିଲାମାନେ ତାଙ୍କ ଘରେ କାର୍ଯ୍ୟ କଲେ ମାର୍କ ଦେଉଥିବା ବେଳେ ତାଙ୍କ କଥା ଅରାଜି ହେଲେ ମାର୍କ କାଟି ଦେଉଥିବା ଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ କରିଛନ୍ତି। ଫଳରେ 30ରୁ ଅଧିକ ଛାତ୍ରଛାତ୍ରୀ 3 କିଲୋମିଟର ବାଟ ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାର ଏଡିଏମ୍କୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ତ ଆମର ଯିଏ HOD ଅଛନ୍ତି ଶ୍ରୀରାମ ସାର୍, ତ ସିଏ ଆସନ୍ତିନି ବିଲକୁଲ କ୍ଲାସ୍। ତ ସେ କ୍ଲାସ୍ କରନ୍ତିନି କି କିଛି ବି ବୁଝାବୁଝି କରନ୍ତିନି। ଟୋଟାଲ୍ ଡିପାର୍ଟମେଣ୍ଟ ତାଙ୍କ ମାନେ HOD ଅଛନ୍ତି ବୋଲି କେହି ଜାଣିନାହାନ୍ତି। ଆମେ ତ ଦେଖି ବି ନଥିଲୁ। ଏଇ ଆମେ ଯେଉଁ କମ୍ପ୍ଲେନ୍ ଦେଲୁ, ସେବେ ଆମେ ଜାଣିଲୁ କି HOD ଅଛନ୍ତି ବୋଲି।
ଡିପାର୍ଟମେଣ୍ଟର HOD Shriram Mahar, ସେ ଆମର କୌଣସି କ୍ଲାସ୍ ନେଉନାହାନ୍ତି, ଡ୍ରିଙ୍କ କରି କ୍ଲାସ୍ ଆସୁଛନ୍ତି। ତ ତାଙ୍କ ପାଇଁ ଆମେ ସିକ୍ୟୋର ଫିଲ୍ କରୁନୁ, ଯେହେତୁ ଆମେ ଗାର୍ଲସ, ସିକ୍ୟୋର ଫିଲ୍ କରୁନୁ କ୍ଲାସ୍ରେ। ଆମର ଇଣ୍ଟେନ୍ସନାଲି ମାର୍କ କଟା ହେଉଛି ଏକ୍ଜାମ୍ରେ, ତ ସେଥିପାଇଁ ଆମେ ଅଭିଯୋଗ ନେଇକି ଆସୁ। ପ୍ରିନ୍ସିପାଲ ବର୍ଷ ହେଇଗଲାଣି। ନାଇଁ, ଆମର କେବେ, ଆମେ 2 ବର୍ଷର ଷ୍ଟୁଡେଣ୍ଟ, ଆମର କେବେ ବି ଗୋଟେ ବି କ୍ଲାସ୍ ନେଇନାହାନ୍ତି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଅନିଲ, ଯେ ଛାତ୍ରଛାତ୍ରୀ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଅଧ୍ୟାପକଙ୍କ ବିରୋଧରେ, କିନ୍ତୁ ମୁଁ ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଗୋଟିଏ ବର୍ଷ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ କେଉଁଭଳି ଭାବରେ ଅଧ୍ୟାପକଙ୍କର ଆଚରଣ ଉଚ୍ଚାରଣ ରହିବ ଏବଂ ଯଦି ସେମାନେ ଏଭଳି ବିରୁଦ୍ଧାଚରଣ କାର୍ଯ୍ୟ କରୁଥିବେ ତାଙ୍କ ବିରୋଧରେ ଆକ୍ସନ୍ ହେବ। ତେଣୁ ଏବେ ତଦନ୍ତ ହେବ, ତାପରେ ଆକ୍ସନ୍ ହେବ କି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି କହିବା ଯାଜପୁରର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରହିଛି ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, କିନ୍ତୁ ସେଠି ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯିଏ ଅଛନ୍ତି HOD, ସମାଜଶାସ୍ତ୍ର ବିଭାଗର HOD ଅଛନ୍ତି, ଦୀର୍ଘ ବର୍ଷ ହେଲାଣି କଲେଜରେ ସେ ଚାକିରି କରିଛନ୍ତି, କିନ୍ତୁ ପିଲାମାନେ ତାଙ୍କୁ କ୍ଲାସରେ ଦେଖିବାକୁ ପାଉନାହାନ୍ତି। ଅନେକ ପିଲା ମଧ୍ୟ ତାଙ୍କୁ ଦେଖିନାହାନ୍ତି, ଖାଲି ନାଁ ମାତ୍ର ଜାଣିଛନ୍ତି। ତ ଏମିତି କେମିତି ଭାବରେ ଚାଲିଛି ଯାଜପୁର, ଯଦି କହିବା ଗୋଟେ ଅଗ୍ରଣୀ ଜିଲ୍ଲା, ସେଇ ଜିଲ୍ଲାର ଗୋଟେ ପ୍ରମୁଖ କଲେଜରେ ଏମିତି ଶିକ୍ଷା ବ୍ୟବସ୍ଥା ଯଦି ରହିଛି ଏବଂ ତାର ଚିତ୍ର ଆଜି ସାମ୍ନାକୁ ଆସିଛି, ଯେହେତୁ କଲେଜର ପିଲାମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଜଣେ ମଦ୍ୟପ ଅଧ୍ୟାପକ ରହିଛନ୍ତି, ବିଭାଗର HOD ଦାୟିତ୍ୱରେ ରହିଛନ୍ତି ଏବଂ ପିଲାମାନଙ୍କୁ ସିଏ ଧମକ ଚମକ ଦିଅନ୍ତି, ପିଲାମାନଙ୍କୁ ନିଜ ଘର କାମରେ ନିୟୋଜିତ କରନ୍ତି ଓ ଯିଏ କାମ କଲା ତାଙ୍କୁ ସିଏ ମାର୍କ ଦିଅନ୍ତି। ଯେହେତୁ ସେ ଏକ୍ଜାମ କଣ୍ଟ୍ରୋଲ ସେକ୍ସନକୁ ନିଜ ଅଧୀନରେ ରଖିଥିବାର ପିଲାମାନେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଜ୍ୟୋତିପ୍ରକାଶ ଯଦି ଦେଖିବା, ଏମିତି ଚିତ୍ର ଯଦି ରହିବ, ଏମିତି ସେ ଅଧ୍ୟାପକ ଯଦି ଗୋଟିଏ ଭଲ କଲେଜରେ ରହିବେ, ଯେହେତୁ ଅଟୋନମସ୍ କଲେଜ ରହିଛି, ସବୁ ମେଧାବୀ ପିଲାମାନେ ବିଭିନ୍ନ ଜିଲ୍ଲା, କେବଳ ଯାଜପୁର ନୁହେଁ, କେନ୍ଦ୍ରାପଡ଼ା, ଭଦ୍ରକ ପଡ଼ୋଶୀ ଜିଲ୍ଲାର ପିଲା ମଧ୍ୟ ଏଠି ପାଠ ପଢୁଛନ୍ତି। କିନ୍ତୁ ଏଭଳି ଚିତ୍ର ଯେଉଁ ସାମ୍ନାକୁ ଆସିଛି, ପିଲାମାନେ ଆଜି ବାଧ୍ୟ ହୋଇଛନ୍ତି, ଦୀର୍ଘ ଦିନର ଅଭିଯୋଗ ସେମାନେ କଲେଜ ପ୍ରିନ୍ସିପାଲକୁ ଜଣାଇଛନ୍ତି, କିନ୍ତୁ ଯଦି ଯେତେବେଳେ ସବୁଠୁ ନିରାଶ ହେଇଛନ୍ତି, ସିଏ ଆଜି ଜିଲ୍ଲାପାଳଙ୍କ ପାଖକୁ ଚାଲି ଚାଲି ଆସିଛନ୍ତି 3 କିଲୋମିଟର ବାଟ ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କର ସମସ୍ତ ଅଭିଯୋଗ ଶୁଣିଛନ୍ତି ଏବଂ ADM ବା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ କହିପାରିବା କେଉଁଠି ନା କେଉଁଠି ଗୋଟେ ପାଖରେ ଥାଇ ମଧ୍ୟ ଏତେ ବଡ଼ ଦୁର୍ନୀତିକୁ ଚାପି ଦିଆଯାଇପାରୁଛି।
ଅନିଲ, ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ବହୁ ସମୟ ଧରି ସେ କଲେଜକୁ ଆସନ୍ତିନି, କ୍ଲାସ୍ କରନ୍ତିନି, ଘରେ ପିଲାଙ୍କୁ ନେଇ କାମ କରନ୍ତି, ଏ କଥା କ'ଣ କଲେଜର ପ୍ରିନ୍ସିପାଲ ଜାଣିନଥିଲେ କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆଜି ପିଲାମାନଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ପୂର୍ବରୁ ଯେଉଁ ପ୍ରିନ୍ସିପାଲ ଥିଲେ ତାଙ୍କୁ 5 ଥର ସେ ଲିଖିତ ଅଭିଯୋଗ କରିଛନ୍ତି ଏମିତି ସମସ୍ୟା ପାଇଁ, କିନ୍ତୁ ସେମାନେ ନାଚାର ଥିଲେ। ଯେଉଁ ସେମାନେ ଭାରପ୍ରାପ୍ତ ପ୍ରିନ୍ସିପାଲ, ଅର୍ଥାତ୍ କଲେଜର ଜଣେ ଅଧ୍ୟାପକଙ୍କୁ ପ୍ରିନ୍ସିପାଲ ଦାୟିତ୍ୱ ଦିଆଯାଇଛି, ତାଙ୍କର କଥାକୁ ସେ ମାନୁନଥିବାର ଯେ ଅଭିଯୋଗ ଆସୁଛି। ତେଣୁ ନିହାତି ଭାବରେ ଯେଉଁ ରାଜନୈତିକ ଚାପ ମଧ୍ୟ ଯାଜପୁରରେ ସବୁବେଳେ ଆଗରୁ ରହିଥିଲା, କଲେଜ ଉପରେ ମଧ୍ୟ ରାଜନୈତିକ ପ୍ରଭାବ ରହିଥିଲା। ତ ନିହାତି ଭାବରେ କେଉଁଠି ନା କେଉଁଠି କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଛତ୍ରଛାୟା ତଳେ ସେ ଅଧ୍ୟାପକ ବା HOD ଜଣକ ରହିଛନ୍ତି, ଯାହାଫଳରେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେହି ଭୟ କରୁଥିଲେ। ତେଣୁ ସେଇ ଘଟଣା ସରକାର ବଦଳିଛି ଏବଂ ଚିତ୍ର ମଧ୍ୟ ବଦଳିଛି, ତାପରେ ପିଲାମାନେ ଅଭିଯୋଗ କରିବାକୁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ।
ଅନିଲ, ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଆଉ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେଇ ଅଧ୍ୟାପକ ଶ୍ରୀରାମ ସାର୍ଙ୍କର ପ୍ରତିକ୍ରିୟା ସଂକ୍ରାନ୍ତରେ ମିଳୁଛି କି?
ତେଣୁ ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଚାପ ରହୁଛି।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଖାଲି ଆଜି ଛାତ୍ରଛାତ୍ରୀମାନେ ଅଭିଯୋଗ ଉଠାଇଛନ୍ତି ସେ ସାର୍ଙ୍କ ବିରୁଦ୍ଧରେ ଯେ ସେ ମଦ୍ୟପାନ କରନ୍ତି, କିନ୍ତୁ ବିଗତ ଦିନମାନଙ୍କରେ ବି ବହୁ ସମୟରେ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ମଦ୍ୟପାନ କରିବାର ମଧ୍ୟ ଦେଖିଛନ୍ତି। କିନ୍ତୁ ଯେହେତୁ କୌଣସି ପ୍ରମାଣ ରଖାଯାଇ ନାହିଁ ଏବଂ କୌଣସି ଅଭିଯୋଗ ମଧ୍ୟ ନାହିଁ, ତେଣୁ ସେମିତି କିଛି ବର୍ତ୍ତମାନ ସଦ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ପ୍ରଶାସନ ହଉ, କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିନାହାନ୍ତି। କିନ୍ତୁ ଆଜି ପିଲାଙ୍କର ଅଭିଯୋଗ ଆସିଛି। ଆମେ କଲେଜ ସାର୍ଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଛୁଟିରେ ଅଛନ୍ତି 2-3 ଦିନ ହେବ। ଯେତେ ତାଙ୍କ ନାଁରେ ଅଭିଯୋଗ ଉଠିଲାଣି, ନୂଆ ଯେଉଁ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ଯେଉଁ ଅଭିଯୋଗ ମଧ୍ୟ ହେଇଛି, ସେ ଗୋଟେ କମିଟି ଗଠନ କରିଛନ୍ତି। ତ ବର୍ତ୍ତମାନ ସେ ଛୁଟିରେ ଅଛନ୍ତି, ତା ସୂଚନା ଆସୁଛି, ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି, ତାର ଏଡିଏମ୍ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଜ୍ୟୋତିପ୍ରକାଶ।
ଓକେ, ଗୋଟିଏ ପଟେ ଶୈକ୍ଷିକ ବାତାବରଣ ମଧ୍ୟ ନଷ୍ଟ ହୋଇଛି, କାରଣ ପିଲାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରଶାସନ ଆଗରେ ଅଭିଯୋଗ କରୁଛନ୍ତି, ଗୁହାରି କରୁଛନ୍ତି। ଅନ୍ୟପଟେ ମଧ୍ୟ ପ୍ରିନ୍ସିପାଲ ମଧ୍ୟ କହୁଛନ୍ତି ଏ ସଂକ୍ରାନ୍ତରେ ଆମେ ବିଚାର କରୁଛୁ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।